ମୋଦି ଓଡ଼ିଶାରୁ ଲଢ଼ିବେ କି ନ ଲଢ଼ିବେ, ତାଙ୍କ ଦଳ ନିଷ୍ପତ୍ତି ନେବ, ତାଙ୍କ ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି ନେବ। ଯେହେତୁ ବିଜେପି ଦଳ ଏଠାରେ ତାଙ୍କ ଦଳର ସଂଗଠନ ସୁଦୃଢ଼ ହୋଇପାରୁନାହିଁ, ଲୋକଙ୍କ ଆସ୍ଥାଭାଜନ ହୋଇପାରୁନାହାନ୍ତି, ତେଣୁ ମୋଦିଙ୍କି ଆଣିକି ଏଠି ଲଢ଼େଇବା ପାଇଁ ଗୋଟେ ଭେଳିକି କରୁଛନ୍ତି। ମୋଦି ଏଠୁ ଲଢ଼ିଲେ ବି ମଧ୍ୟ ବିଜେପି ଦଳ ଉପରେ ଯେଉଁ ଇମ୍ପାକ୍ଟ ପଡ଼ିବା କଥା ତାହା ପଡ଼ିବ ନାହିଁ। ବିଜେପି ଦଳ ତଳ ସ୍ତରରୁ ସଂଗଠନ ସୁଦୃଢ଼ ନଥିବାରୁ ଏଠି ବିଜେପି ଦଳ ଗ୍ରୋ କରିବାର ସ୍କୋପ୍ ହିଁ ନାହିଁ। ମିଶନ ସିଏ ମିଶନ 120 ଆକ୍ଚୁଆଲି ରଖିଛନ୍ତି ନା ମିଶନ 20 ରଖିଛନ୍ତି, ତାଙ୍କ ନେତୃମଣ୍ଡଳୀ ଜାଣିଥିବେ। ମୋର ତ ଧାରଣା ତାଙ୍କ ମିଶନ ବୋଧେ ମିଶନ 20। କଂଗ୍ରେସ ଉପରେ ତା'ର ପ୍ରଭାବ ପଡ଼ିବାର କିଛି ଆଭାସ ନାହିଁ। କଂଗ୍ରେସ ଦଳ ତଳ ସ୍ତରରୁ ସଂଗଠନ ମଜବୁତ ଅଛି। ପ୍ରଧାନମନ୍ତ୍ରୀ ଏଠୁ ଲଢ଼ନ୍ତୁ କି ନ ଲଢ଼ନ୍ତୁ, ତା'ର ପ୍ରଭାବ କଂଗ୍ରେସ ଦଳ ଉପରେ ପଡ଼ିବ ନାହିଁ। କଂଗ୍ରେସ ଦଳ ଆଗାମୀ ଦିନରେ, ଆଗାମୀ ମାସେ ଦେଢ଼ ମାସ ଭିତରେ କେନ୍ଦ୍ରର ନେତୃମଣ୍ଡଳୀ, ବିଭିନ୍ନ ରାଜ୍ୟର କଂଗ୍ରେସର ନେତାମାନେ ଓଡ଼ିଶା ଆସିବେ। ଇଲେକ୍ସନ୍ ଆଉ ମାତ୍ର 3 ସାଢ଼େ 3 ମାସ ରହିଲା। ତେଣୁ କଂଗ୍ରେସ ଦଳ ମଧ୍ୟ ତା'ର ପ୍ଲାନ୍ ପ୍ରୋଗ୍ରାମ ପ୍ରିପେୟାର କରୁଛି। ଆଗାମୀ ଦିନରେ ରାହୁଲଜୀ ମଧ୍ୟ ଆସିବେ, ଅନ୍ୟ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆସିବେ। ତେଣୁ ସ୍ୱାଭାବିକ, ଯେହେତୁ ଇଲେକ୍ସନ୍ ପାଖେଇ ଆସୁଛି, ବିଜେଡ଼ି ଦଳ ତା କାର୍ଯ୍ୟକ୍ରମ କରିବ, ବିଜେପି ଦଳ ତା କାର୍ଯ୍ୟକ୍ରମ କରିବ, କଂଗ୍ରେସ ଦଳ ମଧ୍ୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ଦରକାର ତାହା କରିବ। ଏଇ ମାସରୁ ଆରମ୍ଭ ହେବ। ଏଇ ମାସରୁ କଂଗ୍ରେସର ହେଭିୱେଟ୍ ମାନେ ଓଡ଼ିଶା ଆସିବେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଭା ହେବ। ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରାୟ ଶେଷ ହେଇଗଲାଣି। ଆଗାମୀ ଦିନରେ ଆମେ ଲୋକମାନଙ୍କ ପାଖକୁ ଯିବାକୁ ପ୍ରୟାସ କରିବୁ।